ଆମେରିକା ଉପରେ ପ୍ରତିଶୋଧ ନେଇଗଲା ଇରାନ, ଭୟଙ୍କର ଆକ୍ରମଣ। ଛାନିଆ ଟ୍ରମ୍ପ, ଦେଖୁ ଦେଖୁ ଅନେକ ଯୁଦ୍ଧ ବିମାନ ଧ୍ୱଂସ କଲା ଇରାନ। ବାଲାଷ୍ଟିକ ମିସାଇଲ ଓ ଡ୍ରୋନ୍ ସାହାଯ୍ୟରେ ଇରାନ କରୁଛି ଆକ୍ରମଣ। ଇରାନର ଆଟାକ୍ ଦେଖି ଆମେରିକା ସହ ମିଶିଥିବା ସବୁ ଦେଶ ଭୟରେ। ହରମୁଜ ଜଳପଥକୁ ନେଇ ଏବେ ବି ଚାଲିଛି ଆମେରିକା ଇରାନ ଭିତରେ ଭୟଙ୍କର ଯୁଦ୍ଧ। ଆମେରିକା 50,000 ସୈନ୍ୟ ଏବଂ ଅନେକ ଯୁଦ୍ଧ ବିମାନକୁ ଯୁଦ୍ଧରେ ନିୟୋଜିତ କରି ଇରାନର ଅନେକ ସହରକୁ ପାଉଁଶ କରି ଚାଲିଥିଲା। ଏପଟେ ରାଗି ଯାଇ ଇରାନ ଯେମିତି ଏବେ ଶେଷ ଯୁଦ୍ଧ ଲଢ଼ିବାକୁ ଯାଉଛି। ପୁରା ଇରାନ ବର୍ବାଦ ହେବ, ନଚେତ ଆମେରିକା ବର୍ବାଦ ହେବ। ଏଭଳି ରାଗି ଯାଇ ଇରାନ ଲଗାତାର ମିସାଇଲ ମାଡ଼ କରି ଆମେରିକାର ଅନେକ ଯୁଦ୍ଧ ବିମାନକୁ ଖସାଇ ଦେଇଛି। ଏମିତିକି ଆମେରିକାର ଅନେକ ସୈନ୍ୟ ମରିଥିବା ବେଳେ ଏପଟେ ମଧ୍ୟ ଇରାନର ଅନେକ ଲୋକ ଆଉ ସୈନ୍ୟ ମଧ୍ୟ ମରିଗଲେଣି। ତେବେ ଆମେରିକା ସହ ମିଶି ଯୁଦ୍ଧ ଲଢୁଥିବା ଆଖପାଖ ଦେଶଗୁଡ଼ିକ ମଧ୍ୟ ଭୟରେ ଥରିବାକୁ ଲାଗିଲେଣି। ଇରାନ ପାଖରେ କୁଆଡ଼ୁ ଆସୁଛି ଏତେ ଶକ୍ତି? ପୁରା ସହର ଧ୍ୱଂସ ହେଲା ପରେ ବି ଇରାନ ଏବେ ବି ହାର ମାନୁନି। ଇସଲାମିକ ରିପବ୍ଲିକ ଅଫ ଇରାନ ଉପରେ ଆମେରିକା ପକ୍ଷରୁ ଗତ ରାତିରେ ହୋଇଥିବା ଏୟାର ଷ୍ଟ୍ରାଇକ୍ରେ ଅତି କମରେ 8 ଜଣଙ୍କର ମୃତ୍ୟୁ ଘଟିଥିଲା। ଏହାର ପ୍ରତିଶୋଧ ନେବାକୁ ଯାଇ ଇରାନ ଏବେ ଜୋର୍ଡାନରେ ଅବସ୍ଥିତ ଆମେରିକାର ସାମରିକ ଘାଟି ଉପରେ ବାଲାଷ୍ଟିକ ମିସାଇଲ ଓ ଡ୍ରୋନ୍ ଜରିଆରେ ପ୍ରତି ଆକ୍ରମଣ କରିଥିବା ଦାବି କରିଛି। ଜୋର୍ଡାନର ସେନା ପକ୍ଷରୁ ଇରାନର ତିନୋଟି ମିସାଇଲକୁ ଆକାଶରେ ଖସେଇ ଦିଆଯାଇଥିବା ନେଇ ସୂଚନା ଦିଆଯିବାର ମାତ୍ର କିଛି ଘଣ୍ଟା ମଧ୍ୟରେ ଇରାନ ଏହି ଆକ୍ରମଣ କରିଛି। ଇରାନର ରିଭଲ୍ୟୁସନାରୀ ଗାର୍ଡସ ବା ଆଇଆରଜିସି ଏକ ବିବୃତ୍ତି ଜାରି କରିଛି ଯେ ସେନା ଆମେରିକାର ଅନେକ ଇନ୍ଧନ ଭରୁଥିବା ବିମାନ ଏବଂ ଫାଇଟର ଜେଟ୍ ଗୁଡ଼ିକୁ ସମ୍ପୂର୍ଣ୍ଣ ଇରାନ ଧ୍ୱଂସ କରିଦେଇଛି। ଏହା ସହିତ ଅନେକ କେତେକ ବିମାନର ବ୍ୟାପକ କ୍ଷୟକ୍ଷତି ହୋଇଛି। ତେବେ ଇରାନ ସେନା ଜୋର୍ଡାନର ସାଧାରଣ ନାଗରିକଙ୍କୁ ଆହ୍ୱାନ କରିଛନ୍ତି ଯେ ସେମାନଙ୍କ ଦେଶରେ ଥିବା ଆକ୍ରମଣକାରୀ ତଥା ଇସଲାମ ବିରୋଧୀ ଆମେରିକୀୟଙ୍କ ସ୍ୱାର୍ଥ ଓ ସମ୍ପତ୍ତିକୁ ଟାର୍ଗେଟ କରନ୍ତୁ। ଇରାନର ଗଣମାଧ୍ୟମ ଅନୁଯାୟୀ ଆଇଆରଜିସି ସିରିଆର ଅଲ୍ ତାନବ ସ୍ଥିତ ଆମେରିକାର ଏକ ସ୍ପେଶିଆଲ ଅପରେସନ କମାଣ୍ଡ ସେଣ୍ଟର ଉପରେ ମଧ୍ୟ ଆକ୍ରମଣ କରିଛି। ତେବେ ସିରିଆ ସରକାର କିମ୍ବା ଆମେରିକା ସେନା ପକ୍ଷରୁ ଏ ସମ୍ପର୍କରେ କୌଣସି ପ୍ରତିକ୍ରିୟା ମିଳିନାହିଁ। ଏଠାରେ କହି ରଖିବାକୁ ଚାହିଁବୁ, ଆମେରିକା ସେନା ଗତ ଫେବୃଆରୀ ମାସରେ ହିଁ ସିରିଆ, ଜୋର୍ଡାନ ଏବଂ ଇରାକର ସୀମାନ୍ତରେ ଥିବା ଏହି ଅଲତାନଫ ସାମରିକ ଘାଟିରୁ ନିଜର ସୈନ୍ୟ ପ୍ରତ୍ୟାହାର ପ୍ରକ୍ରିୟା ଶେଷ କରିଥିବା ନେଇ କହିଥିଲା। ତେବେ ସିରିଆ ବର୍ତ୍ତମାନ ଏହି ଆଞ୍ଚଳିକ ମହାଯୁଦ୍ଧରୁ ନିଜକୁ ଦୂରେଇ ରଖିବାକୁ ଚେଷ୍ଟା କରୁଛି, ଯେଉଁଥିରେ ପଡ଼ୋଶୀ ଲେବନାନ ଏବଂ ଇରାକ ସାମିଲ ହୋଇଛି। ଅପରପକ୍ଷରେ ଇରାକର କୁର୍ଦିଶ ଅଞ୍ଚଳରେ ଥିବା ଇରବିଲ ଏବଂ ସୁଲେମାନିଆ ସହରରେ ଶତ୍ରୁ ପକ୍ଷର ମିସାଇଲ ମାଡ଼କୁ ପ୍ରତିହତ କରିବା ସମୟରେ ବ୍ୟାପକ ବିସ୍ଫୋରଣର ଶବ୍ଦ ଶୁଣିବାକୁ ମିଳିଛି, ଯେଉଁଥିରେ ପ୍ରାୟ 9 ଜଣଙ୍କର ମୃତ୍ୟୁ ଘଟିଛି, ଅନେକ ଜଣ ଆହତ ହୋଇଛନ୍ତି। ତେବେ ଇରାନ ଏହି ଆକ୍ରମଣର ଦାୟିତ୍ୱ ସିଧାସଳଖ ନେଇଥିଲେ ମଧ୍ୟ ପୂର୍ବରୁ ଅନେକ ସମୟରେ ସେ କୋମଲା ଗୋଷ୍ଠୀ ଉପରେ ଆକ୍ରମଣ କରିସାରିଛି। ଏହା ବ୍ୟତୀତ ତେହେରାନ ପକ୍ଷରୁ ମଧ୍ୟ ପ୍ରାଚ୍ୟରେ ଥିବା ଆମେରିକାର ସହଯୋଗୀ ରାଷ୍ଟ୍ର କତାର ଉପରେ ମିସାଇଲ ମାଡ଼ କରାଯାଇଛି ଏବଂ କୁଏତର ଏକ ଗୁରୁତ୍ୱପୂର୍ଣ୍ଣ ବିଦ୍ୟୁତ ଓ ଜଳ ବିଶୋଧନ ପ୍ରକଳ୍ପକୁ କ୍ଷତିଗ୍ରସ୍ତ କରାଯାଇଛି। Bureau report, Odisha Bhaskar.